ବାଲେଶ୍ୱର ଜିଲ୍ଲା ନୀଳଗିରି ଶାଖା ଅଖିଳ ଭାରତ କୃଷକ ସଭା ଗଣବିକ୍ଷୋଭ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନୁଷ୍ଠିତ ହୋଇଯାଇଛି। ଅଖିଳ ଭାରତ କୃଷକ ସଭାର ଏକ ଶୋଭାଯାତ୍ରା ନୀଳଗିରି ବସ୍ଷ୍ଟାଣ୍ଡଠାରୁ ବାହାରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଆୟୋଜିତ ସଭାରେ ମୁଖ୍ୟତଃ ହାତୀ ଓ ଷଣ୍ଢଙ୍କ ଉପଦ୍ରବ ପ୍ରତି ସରକାର ଦୃଷ୍ଟି ଦେଇ ଚାଷୀଙ୍କ ଚାଷକୁ ରକ୍ଷା କରିବା, ଷଣ୍ଢମାନଙ୍କୁ ଗୋଶାଳାରେ ଡିସେମ୍ବର ମାସ ପର୍ଯ୍ୟନ୍ତ ରଖାଯାଉ, ହାତୀମାନଙ୍କ ପାଇଁ ସୋଲାର ବାଡ଼ କରାଯାଉ, ଆଦିବାସୀ ଜଙ୍ଗଲ ଜମିରେ ପଟ୍ଟା ଦିଆଯାଉ, ନୀଳଗିରିକୁ ମରୁଡ଼ି ଅଞ୍ଚଳ ଘୋଷଣା କରିବା, ଲିଫ୍ଟ ଉଠା ଜଳସେଚନ ପ୍ରକଳ୍ପ ଜରିଆରେ ଜମିକୁ ଜଳଯୋଗାଣ, ସେଲଗୁଡ଼ିକ ବିଦ୍ୟୁତ ବିଲ୍ ଛାଡ଼, କୃଷି ଋଣ ଛାଡ଼ ଆଦି ଦାବି ନେଇ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ନୀଳଗିରି ଉପଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଏହି ବିକ୍ଷୋଭରେ ନିରଞ୍ଜନ ବାରିକ, ପୁରୁଷୋତ୍ତମ ସେଠୀ, ବିଜୟ ରାମଚନ୍ଦ୍ର ଦାସ ସମେତ ବହୁ ମହିଳା ପୁରୁଷ କର୍ମୀମାନେ ବକ୍ତବ୍ୟ ରଖିଥିଲେ।
କୃଷକ ସଭା ତରଫରୁ ଆମେ ଏକ ଦାବିପତ୍ର ଦେଉଛୁ ସବ୍ କଲେକ୍ଟରଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ, ଯେଉଁ ବର୍ତ୍ତମାନ ଚାଷୀର ମେରୁଦଣ୍ଡ ଭାଙ୍ଗି ଯାଉଛି ଏବଂ ଚାଷୀ ଷଣ୍ଢ ବର୍ତ୍ତମାନ ଉପଦ୍ରବ ଯୋଗୁଁ ଦୈନନ୍ଦିନ ହଜାର ହଜାର ଚାଷୀ ବର୍ତ୍ତମାନ ଚାଷ ଜମି ଖାଇଯାଉଛନ୍ତି, ଚାଷ ନଷ୍ଟ ହେଉଛି। ଦ୍ୱିତୀୟ କଥା, ହାତୀ ବର୍ତ୍ତମାନ ଆସିକି ଚାଷ ଜମି ମଧ୍ୟ ନଷ୍ଟ କରୁଛନ୍ତି। ତେଣୁ ଆମେ ଦାବି ରଖିଛୁ, ନୀଳଗିରିର ଗୋଶାଳା କରାଯାଉ, ସମସ୍ତ ପଞ୍ଚାୟତରେ ମଧ୍ୟ ଗୋଶାଳା କରିକି ଷଣ୍ଢକୁ ଆଣିକି ବର୍ତ୍ତମାନ ଚାଷ ସମୟରେ ରଖାଯାଉ, ତାପରେ ଛଡ଼ାଯାଉ ଏବଂ ହାତୀର କରିଡର ବର୍ତ୍ତମାନ ଭାବରେ ଡ୍ରେନେଜ ବ୍ୟବସ୍ଥା କରାଯାଉ, ସୋଲାର ଫେନ୍ସିଂ ମଧ୍ୟ କରାଯାଉ ଏବଂ ଆଦିବାସୀମାନଙ୍କୁ ଜଙ୍ଗଲ ଜମିର ପଟ୍ଟା ଦେବା ପାଇଁ ଏ ବିକ୍ଷୋଭ ମଧ୍ୟ ଆଜି କରିକି ଆମେ ମାନନୀୟ ମୁଖ୍ୟମନ୍ତ୍ରୀ ଦାବିପତ୍ର ଦେଉଛୁ।
ନୀଳଗିରିରୁ ସଚିଦାନନ୍ଦ ପାତ୍ରଙ୍କ ରିପୋର୍ଟ, ଓଡି ନ୍ୟୁଜ୍।